ତାମିଲନାଡୁରେ ପାନୀୟ ଜଳ ସଙ୍କଟକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ଜାତୀୟ ଗଣମାଧ୍ୟମଠୁ ଆରମ୍ଭ କରି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଚେନ୍ନାଇର ପାଣି ସଙ୍କଟକୁ ନେଇ ବିଭିନ୍ନ ରିପୋର୍ଟ ସବୁ ପ୍ରକାଶ ପାଉଛି। ଆଉ ଏହାରି ଭିତରେ ଚେନ୍ନାଇର ଜଳ ସଙ୍କଟ କାରଣରୁ ଅନେକ IT company ନିଜ କର୍ମଚାରୀମାନଙ୍କୁ ଅଫିସ ଆସିବା ପାଇଁ ମନା କରିଛନ୍ତି। ଅଫିସ ଆସିବା ପରିବର୍ତ୍ତେ ଘରେ ରହି ଅଫିସ କାମ କରିବା ପାଇଁ ପରାମର୍ଶ ଦେଇଛନ୍ତି। ଏମିତିକି କିଛି କମ୍ପାନୀ ଚେନ୍ନାଇ ଅଫିସ ଛାଡ଼ି ହାଇଦ୍ରାବାଦ କିମ୍ବା ବାଙ୍ଗାଲୋରରେ ଅଫିସ କାମ କରିବା ପାଇଁ କର୍ମଚାରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଏ ସମ୍ପର୍କରେ ଆଡଭାଇଜରୀ ଜାରି କରିଛନ୍ତି। ପ୍ରାୟ 20,000 IT company ନିଜ ନିଜ କର୍ମଚାରୀମାନଙ୍କୁ ହାଇଦ୍ରାବାଦ କିମ୍ବା ବାଙ୍ଗାଲୋର ଅଫିସ ଯାଇ କାମ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଏସବୁ ଭିତରେ ତାମିଲନାଡୁର ମୁଖ୍ୟମନ୍ତ୍ରୀ ପଲାନିସ୍ୱାମୀ କହିଛନ୍ତି, ଚେନ୍ନାଇରେ ସେଭଳି କୌଣସି ଜଳ ସଙ୍କଟ ନାହିଁ, ଏହାକୁ କେବଳ ମିଡ଼ିଆ ଅତିରଞ୍ଜନ କରୁଛି। ସେହିପରି ଜଳ ସଙ୍କଟକୁ ଏକ ଗୁଜବ ବୋଲି ଚେନ୍ନାଇ ମହାନଗର ପକ୍ଷରୁ କୁହାଯାଇଛି। ହେଲେ ଏସବୁ ଭିତରେ ତାମିଲନାଡୁ ସରକାରଙ୍କୁ ଭର୍ତ୍ସନା କରିଛନ୍ତି ଚେନ୍ନାଇ ହାଇକୋର୍ଟ। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା, ଆମେ ଜାଣିବା ପାଇଁ ଚାହିଁବୁ ଚେନ୍ନାଇର ଏ ଜଳ ସଙ୍କଟର କାରଣ କ'ଣ ଏବଂ ନୀତି ଆୟୋଗର ରିପୋର୍ଟ କହୁଛି ଯେ ଭାରତବର୍ଷର 20ଟି ସହରରେ ଏଇଭଳି ଏକା ସମସ୍ୟା ହେଇପାରେ। ଆପଣ କେମିତି ଦେଖୁଛନ୍ତି ଏ ପୁରା ପ୍ରସଙ୍ଗକୁ?
ନାଇଁ, ଗୋଟେ ତ ଜିନିଷ ହଉଛି, ଚେନ୍ନାଇ ବହୁତ ଆଗରୁ ଆପଣ ଦେଖିବେ ଯେ ଅଲମୋଷ୍ଟ 2.5 ଡିକେଡ୍ସ ଆଗରୁ ଚେନ୍ନାଇରେ ଜଳ ସଙ୍କଟ ଏତେ ଉତ୍କଟ ହେଲା, ଯେତେବେଳେ ଜୟଲଳିତା ସେଠି ଚିଫ ମିନିଷ୍ଟର ପ୍ରଥମ ଥର ପାଇଁ ହେଇଥିଲେ, ସେତେବେଳେ ସେ ହଠାତ୍ କରି ରେନ୍ ୱାଟର ହାର୍ଭେଷ୍ଟିଂ କୁ କମ୍ପଲସରି ସବୁଠୁ ଫାର୍ଷ୍ଟ ଟାଇମ ସେ କରିଲେ। ସେତେବେଳେ ଚେନ୍ନାଇରୁ ହିଁ ଏକ୍ସାମ୍ପଲ ଗଲା ସାରା ଦେଶକୁ। କିନ୍ତୁ ଅନଫର୍ଚୁନେଟଲି କୌଣସି ନା କୌଣସି ଜାଗାରେ ଚେନ୍ନାଇ ଏତେ ଗ୍ରୋ କଲା ଆଉ ତାର ସେଇ ଯୋଉ ସ୍ପିରିଟରେ ଯୋଉ ଜଳ ସଂରକ୍ଷଣର ମାନେ ଯୋଉ ଇଏ ହେଇଥିଲା, ସେଇଟା ଆଉ ରହିଲାନି। ଧୀରେ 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 ସେମାନେ ତାଙ୍କର ଜଳ ଉତ୍ସ ଗୁଡାକୁ ଏନକ୍ରୋଚ କଲେ। ତାପରେ ଜଳ ସଂରକ୍ଷଣ ବ୍ୟବସ୍ଥା ଅଲମୋଷ୍ଟ ଚେନ୍ନାଇରେ ବହୁତ ଖରାପ ଅବସ୍ଥାକୁ ଆସିଲା। ଏଇଟା କେବଳ ଚେନ୍ନାଇର କଥା ନୁହଁ, ଏଇଟା ସାରା ଭାରତର କଥା। ଆଉ ଆପଣ ଯେତେବେଳେ ସେ ଦେଖିବେ, ଚେନ୍ନାଇ ଫ୍ଲଡ ଯେତେବେଳେ ହେଇଥିଲା, ସେତେବେଳେ ଜଣା ପଡିଲା କି ଅନେକ ମାତ୍ରାରେ ଯେତେ ଫ୍ଲଡ ପ୍ଲେନ ଆଉ ଯେତେ ୱାଟର ବଡି, ସେଟା ଚେନ୍ନାଇର ଏନକ୍ରୋଚ ହେଇକି ରହିଛି। ତ କେବଳ ଆପଣ ଜଳ ସଂରକ୍ଷଣ ଗୋଟେ ଜାଗାରେ କହିବେ, କିନ୍ତୁ ଆପଣ ଜଳ ସଂରକ୍ଷଣ ପାଇଁ ଯୋଉ ବ୍ୟବସ୍ଥା ଦରକାର, ଯୋଉ ଜମି ଦରକାର, ଯୋଉ ଜଳ ଉତ୍ସ ଗୁଡା ଅଛି ତା ପାଇଁ ଯାହା ସୁରକ୍ଷା ଦରକାର, ସେଟା ଯଦି ନ କରିବେ, ତାହେଲେ କୌଣସି ନା କୌଣସି ସମୟରେ ଆପଣଙ୍କୁ ଏଇ ଅବସ୍ଥାଟା
ତ ଶ୍ରୀଯୁକ୍ତ ପଣ୍ଡା, ଆଗକୁ ଆପଣ କ'ଣ ଦେଖୁଛନ୍ତି? ଭାରତବର୍ଷର ସହର ଗୁଡ଼ିକର ଅବସ୍ଥା କ'ଣ ହେବ? ଚେନ୍ନାଇ ଭଳି ସ୍ଥିତି ତିଆରି ହେବ କି?
ନୀତି ଆୟୋଗ ଯୋଉ ରିପୋର୍ଟ ଦେଲେ, ସେଥିରେ କହିଲେ 21ଟି ସହର ଆମର 2020 ସୁଦ୍ଧା ସେମାନଙ୍କର ଗ୍ରାଉଣ୍ଡ ୱାଟର କମ୍ପ୍ଲିଟ ଜିରୋ ହେଇଯିବ। ଏବେ ଆପଣ ଯଦି ଦେଖିବେ, ଯୋଉ କହିଲେ ଆପଣ IT company ଗୁଡା ବାଙ୍ଗାଲୋରକୁ ପଠାଉଛନ୍ତି, ହାଇଦ୍ରାବାଦକୁ ପଠାଉଛନ୍ତି, ବାଙ୍ଗାଲୋର ହାଇଦ୍ରାବାଦର ପରିସ୍ଥିତି ମଧ୍ୟ କିଛି ଭଲ ନାହିଁ। ବାଙ୍ଗାଲୋରରେ ବି କିଛି IT company ତାଙ୍କ ଏମ୍ପ୍ଲୟି ମାନଙ୍କୁ କହିଛନ୍ତି ଘରେ ରହିକି କାମ କର। ତ ଏବେ ଆମର ସବୁ ସହର ମାନଙ୍କର ଅବସ୍ଥା ହଉଛି ସେଇଟା। ଚେନ୍ନାଇରେ ଉତ୍କଟ ସମସ୍ୟା ହେଇଛି। ଆଉ ଯୋଉ ଆପଣ କହୁଛନ୍ତି ମ୍ୟୁନିସିପାଲିଟି କର୍ପୋରେସନ ଯୋଉ କହୁଛନ୍ତି ସେମାନେ ଏଟାକୁ ମାନୁନାହାନ୍ତି, ସେଇ ନିଜେ ସେମାନେ କହୁଛନ୍ତି କି ସେମାନେ ଟ୍ୟାଙ୍କର ସପ୍ଲାଏ କରିପାରୁନାହାନ୍ତି ଲୋକଙ୍କୁ। ସେଥିପାଇଁ ଚେନ୍ନାଇରେ ଗୋଟେ ଉତ୍କଟ ସମସ୍ୟା ହେଇଛି। ପ୍ରାଇଭେଟ ଟ୍ୟାଙ୍କର ମାନେ ଗତ 3 ମାସ ଭିତରେ ସେମାନେ ଅଲମୋଷ୍ଟ 100% ତାଙ୍କର ଚାର୍ଜ ବଢେଇ ଦେଇଛନ୍ତି ଟ୍ୟାଙ୍କର ସପ୍ଲାଏର। ସେଇଟା ବି ବହୁତ ପଲ୍ୟୁଟେଡ ୱାଟର ସପ୍ଲାଏ କରାଯାଉଛି, ୟେଲୋ ୱାଟର ସପ୍ଲାଏ କରାଯାଉଛି ଆଉ ମ୍ୟାକ୍ସିମମ୍ ପାଣିର କୌଣସି ମାନଦଣ୍ଡ ତାର ପରୀକ୍ଷା କରାଯାଉ ନାହିଁ। ଏବେ ଆଗାମୀ ଦିନରେ ଗୋଟେ ଜିନିଷ ଆମେ ଜାଣିବା, ଏଇ ସମସ୍ୟା ସବୁ ସହରକୁ ଆସିବ। ତାର ଚେନ୍ନାଇଟାକୁ ଆମେ ଯଦି ଯେମିତି କେପ୍ ଟାଉନର ଏକ୍ଜାମ୍ପଲ ଆମେ ଯଦି ନେବା, ତାହେଲେ ସେମାନେ ଯୋଉ ହିସାବରେ ଜଳ ସଂରକ୍ଷଣଟାକୁ ତାଙ୍କର ଡେ ଜିରୋକୁ ଯେମିତି ଆଡେଇ ପାରିଲେ, ଆମକୁ ସବୁ ସହରରେ ବର୍ତ୍ତମାନ ସେଇ ଡେ ଜିରୋ ସମସ୍ୟାକୁ ଆଡେଇବାକୁ ଗୋଟେ କ୍ଲିୟର କଟ୍ ପ୍ଲାନ୍ ଦରକାର, ଯୋଉଟା କି ଅନଫର୍ଚୁନେଟଲି ଏବେ ବର୍ଷା ଆସିଗଲେ ଆମେ ସବୁ ଭୁଲିଯିବା। ଆମର ସବୁବେଳେ କହିବାର ଅଛି, ଗୋଟେ ବର୍ଷାରେ ଆମେ ମ୍ୟାକ୍ସିମମ୍ ସବୁ ଜିନିଷ ଭୁଲିଯାଏ କି ଗତ ଗ୍ରୀଷ୍ମ ଋତୁରେ ଆମର କଣ ସମସ୍ୟା ହେଇଥିଲା। ପୁଣି ଆର ଗ୍ରୀଷ୍ମ ଋତୁରେ ଆମକୁ ଏଇ ସମସ୍ୟାଟା ଫେସ୍ କରିବାକୁ ପଡୁଛି।
ତ ଆପଣ କହୁଛନ୍ତି ଆଫ୍ରିକାର ଯୋଉ କେପଟାଉନ କଥା ଆପଣ କହୁଥିଲେ, ଯୋଉଠି ପୁରା ଜଳ ସଙ୍କଟ ଡ୍ରାଏ ହେଇଗଲା, ସେଇଭଳି ସ୍ଥିତି ହୁଏତ ଭାରତବର୍ଷର ସହର ଗୁଡ଼ିକରେ ଆସିପାରେ। ତ ଭୁବନେଶ୍ୱର ହଁ, ସେ ତ ପଣ୍ଡା, ଭୁବନେଶ୍ୱରର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ଆସିବ।
ଭୁବନେଶ୍ୱର ବି ବେଶୀ ଦିନ ସେଥିରୁ ବଞ୍ଚି ପାରିବନି। ତାର ଗୋଟେ କାରଣ ହେଲା, ଆପଣଙ୍କର ଭୁବନେଶ୍ୱରରେ ଆପଣ ସବୁ ଜଳ ଉତ୍ସ ଗୁଡାକୁ ଖତମ କରି ବସିଲେଣି। ଆଉ ଭୁବନେଶ୍ୱର ବି ଆପଣ ଦେଖିବେ, ଯୋଉ ଏକ୍ସଟ୍ରିମ ପ୍ରେସିପିଟେସନ ଇଭେଣ୍ଟସ ଆମର ଓଡିଶାରେ ଯେମିତି ବଢିଛି, ସାରା ଭାରତରେ ବଢିଛି, ସେଇ ମାତ୍ରାରେ ଗରମ ଦିନ ସେତେ ବଢୁଛି। ଆମର ଏବେ ବର୍ଷା ଋତୁରେ ଗୋଟେ ସଂକୁଚିତ ହେଇଯାଇଛି ବର୍ଷା ଋତୁଟା। ବର୍ଷା ହଉଛି, ଗୋଟେ ଦିନରେ ବହୁତ ବର୍ଷା ହଉଛି। ତ ଭୁବନେଶ୍ୱରରେ ବର୍ତ୍ତମାନ ଗ୍ରାଉଣ୍ଡ ୱାଟର ସ୍ଥିତି ବହୁତ ଖରାପ ଅବସ୍ଥାକୁ ଆସିଗଲାଣି। ତ ଆପଣ ବର୍ତ୍ତମାନ ଯୋଉ ଦୟା, ଭାର୍ଗବୀ ଏସବୁ ନଦୀରୁ ଯୋଉ ପାଣିଟା ପାଉଛନ୍ତି, ସେଇ ସବୁ ପାଣିଟା ସେ ନଦୀ ଗୁଡାକ ଶୁଖିଲା ପରେ ତାପରେ ପପୁଲେସନ ବଢୁଛି। ଆମେ ବର୍ତ୍ତମାନ ଓଡିଶା ବହୁତ ଭଲ ସ୍ଥିତିରେ ଅଛି। ଆମେ ଯଦି ଚେନ୍ନାଇ ଭଳିଆ ସହରକୁ ଦେଖିବା, ଭୁବନେଶ୍ୱର ବହୁତ ଭଲ ସ୍ଥିତିରେ ଅଛି। କିନ୍ତୁ ଯଦି ଆମେ ସେଇ ଦିଗରେ ଚିନ୍ତା ନ କରିବା, ଆମେ ଯଦି ଜଳ ଉତ୍ସ ଗୁଡାକୁ ଖତମ କରିବା, ଆମେ ଯଦି ଜଙ୍ଗଲ ଆମର ସୃଷ୍ଟି ନ କରିବା ଭୁବନେଶ୍ୱର ସହର ଭିତରେ ଆଉ ନଦୀ ଅବବାହିକାରେ, ତାହେଲେ 5 ବର୍ଷ 7 ବର୍ଷ ଭିତରେ ଭୁବନେଶ୍ୱରର ମୁଁ ଭାବୁଛି ଏଇ ସ୍ଥିତି ଆସିବାରେ କିଛି ମୁଁ ଭାବୁଛି କିଛି ଆଶ୍ଚର୍ଯ୍ୟ
ଚେନ୍ନାଇ ଭଳି ସ୍ଥିତି ଭୁବନେଶ୍ୱରକୁ ବି ଆସିପାରେ।
ଆସିପାରେ।
ଏଥିପାଇଁ କଣ ଏମର୍ଜେନ୍ସି ମେଜର, ଜରୁରୀକାଳୀନ ଭିତ୍ତିରେ କଣ କରାଯିବା ଦରକାର, ଶ୍ରୀଯୁକ୍ତ ପଣ୍ଡା?
ହଁ, ଦୁଇଟା ଜିନିଷ ମୁଁ ଭାବୁଛି ବର୍ତ୍ତମାନ ସବୁ ଜିନିଷର ସମାଧାନ ହେଲା, ଯୋଉ ଗୋଟେ ମୂଳ ଜିନିଷ ହେଲା ଆପଣଙ୍କର ପ୍ରାକୃତିକ ଜଙ୍ଗଲ ଯେତେ ଅଛି ତାକୁ ଆଉ ଖତମ ନ କରାଯାଉ। ରାସ୍ତା ଆଳରେ ହଉ କି ବିଲ୍ଡିଂ ଆଳରେ ହଉ, କୌଣସି ହିସାବରେ ଖତମ ନ କରାଯାଉ।
ଫନି ବହୁତ କ୍ଷତି କରିସାରିଛି।
ହଁ, ଫନି ଯାହା କ୍ଷତି କରିଛି ତାକୁ ଆମକୁ ଭରଣା କରିବାକୁ ପଡିବ। ଆଉ ତାକୁ ଆମକୁ ଦେଖିବାକୁ ପଡିବ, ଲୋକାଲ ନ୍ୟାଚୁରାଲ ସ୍ପିସିସ ରେ ଭରଣା କରିବାର ଅଛି। ତାକୁ ପୁଣି ଆମେ ଯଦି ୟୁକାଲିପଟାସ ଭଳିଆ, କନିଅର ଭଳିଆ କେବଳ ଯଦି ଏଲିୟନ ସ୍ପିସିସ୍, ଇନଭେସିଭ ସ୍ପିସିସ୍ ନେଇକିରି କରିବା, ଯୋଉଟା ଆମ ଜଳବାୟୁ ସାଙ୍ଗରେ ତାର କିଛି ସାମଞ୍ଜସ୍ୟ ନାହିଁ, ତାହେଲେ ପୁଣି ସେଇ ଅବସ୍ଥା ହବ। ତ ମୁଁ ଭାବୁଛି ପ୍ରଥମେ ଯେତେ ଜଙ୍ଗଲ ଅଛି ବର୍ତ୍ତମାନ ତାକୁ ଆଉ କଟା ନ ଯିବା ପାଇଁ ଗୋଟେ ଦୃଢ ସଂକଳ୍ପ ନେବା କଥା। 2 ନମ୍ବର ହେଲା, ଯେତେ ଜଳାଶୟ ଅଛି, ସେ ଜଳାଶୟ ଯୋଉ ଅବସ୍ଥାରେ ଯାହା ବି ବର୍ତ୍ତମାନ ଅଛି ସେଟାକୁ ଆଉ ଯେମିତି ଏନକ୍ରୋଚ ନ କରାଯାଉ, ଆଉ ଯେମିତି ସେମାନଙ୍କୁ ପ୍ରଦୂଷିତ ନ କରାଯାଉ, ସେମାନଙ୍କୁ ଖତମ ନ କରାଯାଉ।
ଏ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସରକାର ଗ୍ରହଣ କରିବା ଉଚିତ, ନହେଲେ ଚେନ୍ନାଇ ଭଳି ସ୍ଥିତି ଓଡ଼ିଶାରେ ମଧ୍ୟ ହେଇପାରେ, ଭୁବନେଶ୍ୱରରେ ହେଇପାରେ, ଅନ୍ୟାନ୍ୟ ସହରରେ ହେଇପାରେ। ଯେତେବେଳେ IT company ମାନେ ତାଙ୍କ କର୍ମଚାରୀଙ୍କୁ କହୁଛନ୍ତି ଘରେ ରହି କାମ କର, ପାଣି ଅଭାବ, ପାଣି ଅଫିସରେ ନାହିଁ। ଅଫିସରେ ସିନା ପାଣି ନାହିଁ, କିନ୍ତୁ କର୍ମଚାରୀଙ୍କର ଘରେ ମଧ୍ୟ ପାଣି ନାହିଁ। ଏ ହେଉଛି ଚେନ୍ନାଇର ଜଳ ସଙ୍କଟର କାହାଣୀ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କର ମତାମତ ପାଇଁ।